ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। Welcome back to my channel Mahesh Tailor Tutorials. ଆଜି ମୁଁ ଏଇ ଭିଡ଼ିଓରେ ଆପଣମାନଙ୍କୁ ଡବଲ କଟୋରୀ ବ୍ଲାଉଜର ଫୁଲ୍ ସିଲେଇ ଶିଖେଇବି। କଟୋରୀର ଡବଲ ପାର୍ଟ, ପାର୍ଟ 1, ପାର୍ଟ 2କୁ ତା'ର ଅପୋଜିଟ୍ ଅପୋଜିଟ୍କୁ ରଖିକି ପ୍ରଥମେ ଚେକିଂ କରିନିଅନ୍ତୁ, ତା'ର ଠିକ୍ଠାକ୍ କେଉଁ ପଟକୁ କେଉଁଟା ଲାଗିବ। ତାପରେ ଆମେ ଅପୋଜିଟ୍କୁ ଯୋଡ଼ିକି ଆମେ ସିଲେଇ କରିବା। ଦେଖନ୍ତୁ, ମୁଁ ଯେମିତି ଗୋଟେ ମୁଣ୍ଡରୁ ଫାଷ୍ଟ ମୁଣ୍ଡରୁ ସିଲେଇ କରିକି ଆଣୁଛି, ସେପରି ତା'ର ଅପୋଜିଟ୍ର ସେକର ମୁଣ୍ଡରୁ ସେମିତି ସିଲେଇ କରି ଆଣେ। ତେବେ ଜାଣିବେ ଯେ ଏ କଟୋରୀ ଠିକ୍ଠାକ୍ରେ ସିଲେଇ ହେଉଛି। ଗୋଟିଏ ମୁଣ୍ଡରୁ ଦୁଇ ପଟ ସିଲେଇ ହେବ ନାହିଁ। ଗୋଟିଏ ମୁଣ୍ଡ ମାନେ ଫ୍ରଣ୍ଟ ସାଇଡ଼ରୁ ସିଲେଇ ହେଲେ ଗୋଟେ ବ୍ୟାକ୍ ସାଇଡ଼ରୁ ସିଲେଇ ହେବ। ତ ଏହିପରି ସିଲେଇ ସାରିଲା ପରେ ଆପଣ ଚେକିଂ କରିନେବେ ଠିକ୍ଠାକ୍ ଅଛି କି ନାହିଁ। ତାପରେ ତଳେ ଡାଟ୍ କରିବା ପାଇଁ ଆମର ଯେତିକି କଟୋରୀର ସାଇଜ୍ ଦରକାର, ସେତିକିର ଗୋଟେ ମାର୍କ ଦେଇଦେବେ ଆଗେ। କଟୋରୀ ଧର 5.5 ଅଛି, ଆମକୁ କଚା ମାନେ ଆଟାଚିଂ ପାଇଁ ଅଧ ଇଞ୍ଚ ଛାଡ଼ିକି ତାପରେ 5.5 ଯେଉଁଠି ହେବ ସେ ଅନୁସାରେ ଡବଲ ଭାଙ୍ଗ କରିକି ମାର୍କିଂ କରିନେବେ। ତାପରେ ସେଇଠୁ ଉପରକୁ ଡାଟ୍ ମାରିନେବେ। ଏହିପରି ଦୁଇଟାଙ୍କ ଡାଟ୍ ମାରି ସାରିଲା ପରେ ଆପଣମାନେ ଚେକିଂ କରିନେବେ, କଟୋରୀ ଠିକ୍ ଠାକ୍ ତା'ର ସାଇଜ୍ରେ ଅଛି କି ନାହିଁ। ତାପରେ ଆମର ଏସ୍ ପଟିକି ଜଏଣ୍ଟ କରିବା ପୂର୍ବରୁ ଏସ୍ ପଟିକି ଦୁଇଟାଙ୍କ ସମାନ ଭାବରେ ଥୋଇବେ, ଅପୋଜିଟ୍ ଅପୋଜିଟ୍। ତାପରେ କଟୋରୀକି ତା ଅପୋଜିଟ୍ ଅପୋଜିଟ୍ ଥୋଇବେ। ତାପରେ ଆମେ କଟୋରୀକି ଏସ୍ ପଟି ସହିତ ଯୋଡ଼ିବା। ଦେଖନ୍ତୁ, ଗୋଟେ ମାର୍ଜିନ୍ରେ ପୁରା ଆସ୍ତେ ଆସ୍ତେ ଆରାମସେ କଟୋରୀକି ମିଶାଇକି ସିଲେଇ କରିବେ। ସେକର ସାଇଡ଼୍ ଅପୋଜିଟ୍ ମଧ୍ୟ ସେମିତି ସିଲେଇ କରିବେ। ଗୋଟେ ଉପର ପଟରୁ ଆସିଲେ ଗୋଟେ ତଳ ପଟରୁ ଆସିବ, ତେବେ ଯାଇକିଣି ସିଲେଇ କରିବାକୁ ଆପଣମାନଙ୍କୁ ସୁବିଧା ହେବ। ଯେଉଁ ସାଙ୍ଗମାନେ ନୂଆ କରି ମୋ ଚ୍ୟାନେଲକୁ ଦେଖୁଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ ଏବଂ ଲାଇକ୍ ମଧ୍ୟ କରିଦିଅନ୍ତୁ। ଯଦି ଲାଇକ୍ ନ କରିଛନ୍ତି, ତାହେଲେ ଏବେ ହିଁ ଗୋଟେ ଲାଇକ୍ କରିଦିଅନ୍ତୁ। ଦେଖନ୍ତୁ, ଏବେ ଚେକିଂ କରିବେ ସବୁବେଳେ ଯେ କଟୋରୀ ଆଟାଚିଂ ହେଲା ପରେ ପରଫେକ୍ଟ ଆସୁଛି କି ନାହିଁ। ତାପରେ ଆମେ ଭି ପଟି ଆଟାଚିଂ କରିବା। ଭି ପଟିକି ସେମିତି ଅପୋଜିଟ୍ ଅପୋଜିଟ୍ ଥୋଇକି ତା ଉପରେ ସିଲେଇ ଆରମ୍ଭ କରିବା। ତ ଏହିପରି ସବୁ ଜିନିଷକୁ ସିଲେଇ କରିସାରିଲା ପରେ ବାରମ୍ବାର ଚେକିଂ କରୁଥିବେ, ଆମର କଟୋରୀ ସାଇଜ୍ ଠିକ୍ଠାକ୍ ଆସୁଛି କି ନାହିଁ। କାରଣ ଏତିକା ବେଳେ ହିଁ ଆମେ ସଲ୍ଭ କରିପାରିବା। ଯଦି ସିଲେଇ ସରିଲା ପରେ ଚେକିଂ କରିବା, ତାହେଲେ ସେତେବେଳକୁ କିଛି ନଥିବ। ତେଣୁ ଏଇ ସମୟରେ ସବୁବେଳେ ଚେକିଂ କରୁଥିବେ, ତା'ର ଲାଇନ୍ ଲାଇନ୍ ପଡ଼ୁଛି କି ନାହିଁ, ଜଏଣ୍ଟ ଜଏଣ୍ଟ ପଡ଼ୁଛି କି ନାହିଁ, ପରଫେକ୍ଟ ଆସୁଛି ନାହିଁ। ଦେଖନ୍ତୁ, ମୁଁ ସିଲେଇ କରିସାରିଲା ପରେ କେତେ ସୁନ୍ଦର ଭାବରେ ଆସୁଛି। କାରଣ ମୁଁ ସବୁବେଳେ ଜିନିଷଟା କଲା ପରେ ଆମର ଅଭ୍ୟାସରେ ପରିଣତ ହେଇଯିବ। ତାପରେ ଆମେ ଭି ପଟି ଉପରେ ଏକ ପଏଣ୍ଟେଡ଼ ଷ୍ଟିଚିଂ ପକାଇବା। ଗୋଟେ ଟେନସନ୍ ମାର୍ଜିନ୍ରେ ଗୋଟେ ଭି ପଟି ଉପରେ ସିଲେଇ ପକାଇ ନିଅନ୍ତୁ, ଫିନିସିଂ ଆସିବ। ତାପରେ ଆମେ ଏଠି କାଜ ପଟି, ବଟମ୍ ପଟି ସିଲେଇ କରିବାକୁ କେମିତି ଶିଖିବେ? ବହୁତ ଲୋକ କମେଣ୍ଟ କରିଛନ୍ତି, ଆମେ କେଉଁ ପଟରେ କାଜ ପଟି କରିବୁ, କେଉଁ ପଟରେ ବଟମ୍ ପଟି ଜାଣିପାରୁନୁ। ତେଣୁ ଲେଫ୍ଟ ସାଇଡ଼୍ରେ ଆମର କାଜ ପଟି ହେବ, ରାଇଟ୍ ସାଇଡ଼୍ରେ ବଟମ୍ ପଟି ହେବ। ଲେଫ୍ଟ ସାଇଡ଼୍ରେ କପଡ଼ା 2 ଇଞ୍ଚର କାଟିକି ମାନେ ଫ୍ରଣ୍ଟ ପଟି ଉପରେ ପକାଇକିଣି ସିଲେଇ କରିବେ। ଦେଖନ୍ତୁ, ମୁଁ ବଡ଼ି ପିସ୍ ଉପରେ ପକାଇକି ଅସ୍ତ୍ରକୁ ସିଲେଇ କଲି, ତାପରେ ଗୋଟେ କିନାରୀ ପକାଇନି। ଏହିପରି ମଧ୍ୟ ଆପଣ କରନ୍ତୁ। ଲେଫ୍ଟ ସାଇଡ଼୍ରେ ସବୁବେଳେ ଦେଖନ୍ତୁ, ଅସ୍ତ୍ର ଉପରେ ପକାଇକି ଆମେ ସିଲେଇ କରିବାକୁ ପଡ଼ିବ। ଲେଫ୍ଟ ସାଇଡ଼୍ ହେଉଛି କାଜ ପଟି ସାଇଡ଼୍। ସବୁବେଳେ ମନେ ରଖିଥିବେ, ଲେଫ୍ଟ ସାଇଡ଼୍ ବ୍ଲାଉଜ୍ର ବାମ ସାଇଡ଼୍ କାଜ ପଟି ହେବ। ଏମିତି ଅସ୍ତ୍ରକୁ ଭିତର ପଟକୁ ମୋଡ଼ିକି ଫିନିସିଂ କରିନିଅନ୍ତୁ, ଯାହାକି ଏଟା ଆମର ଭିତର ପଟକୁ ରହିବ, ଉପରେ ଫିନିସିଂ ଆସିବ, ଉପରେ କୌଣସି କିଛି ଦେଖାହେବ ନାହିଁ। ଦେଖନ୍ତୁ, ଏହିପରି ରହିଲା। ଏଇପଟେ ହେଉଛି କାଜ ପଟି। ଆମର ରାଇଟ୍ ସାଇଡ଼୍ଟା ହେବ ବଟମ୍ ପଟି। ରାଇଟ୍ ସାଇଡ଼୍ରେ କେମିତି କ'ଣ କରିବା? ଏହିପରି କପଡ଼ା ନେଇକି 2 ଇଞ୍ଚର ତାକୁ ସିଧା କାଟିକି ତଳେ ଅସ୍ତ୍ର ପକାଇ ନେବେ। ଦେଖନ୍ତୁ, ମୁଁ ଅସ୍ତ୍ରକୁ ମଧ୍ୟ ସେମ୍ କାଟିଛି, ତାପରେ ରଖିଛି। ଏ ପିସ୍କି ନେଇକି ଡାଇରେକ୍ଟ ସେ କପଡ଼ା ଉପରେ ପଡ଼ିବ, ଆଉ ବଡ଼ି ପିସ୍ ଉପରେ ଅସ୍ତ୍ର କପଡ଼ା ପଡ଼ିବନି। ଅସ୍ତ୍ର ଉପରେ ବଡ଼ି ପିସ୍କି ଥୋଇବାକୁ ପଡ଼ିବ। ଇଏ ହେଉଛି ବଟମ୍ ପଟି ସାଇଡ଼୍। ବଟମ୍ ପଟିକି ଏମିତି କରନ୍ତୁ, ଡାଁ ପର ସାଇଡ଼୍ ଯେଉଁଟା, ଡାଁ ପଟିରେ ଆମେ ତଳେ କପଡ଼ାକୁ ଥୋଇକି ତା ଉପରେ ବଡ଼ି ପିସ୍କି ଥୋଇକି ସିଲେଇ କରିବା। ତାପରେ ଦେଖନ୍ତୁ, ଏମିତି ଦୁଇ ଫୋଲ୍ଡିଂ କରିନେବା। ଇଏ ହେଉଛି ବଟମ୍ ସାଇଡ଼୍। ଏମିତି ଦୁଇ ଫୋଲ୍ଡିଂ କରିବା। ଆମେ 2 ଇଞ୍ଚର କାଟିଛନ୍ତି, ସେ ଦୁଇ ଫୋଲ୍ଡିଂ କରିବା। ଯେତିକି ହେଲା ସେତିକିର ଆମର ବଟମ୍ ପଟି ପାଇଁ ଆବଶ୍ୟକ ପଡ଼ିବ। ବଟମ୍ ପଟି ସବୁବେଳେ ଟିକେ ଏକ୍ସଟ୍ରା କପଡ଼ା ରହିଥାଏ। ଇଏ ଭିତରକୁ ପଶେ ନା, ଇଏ ବାହାରକୁ ରହେ। ତେଣୁ ଆମର ଯେତିକି ଆବଶ୍ୟକ ସେତିକିରେ ଗୋଟେ କିନାରୀ ମାରିନେବା। ତାପରେ ଆମେ ବି ପଟିକି ନା ଯେଉଁ ବଟମ୍ ପଟିକି ଫିନିସିଂ କରିବା। ଦେଖନ୍ତୁ, ମୁଁ ଯେମିତି ମୋଡ଼ିକି ସିଲେଇ କରୁଛି, ସେମିତି ସିଲେଇ କରନ୍ତୁ। ଅଳ୍ପ କଚା ରଖିକି ଭିତରକୁ ମୋଡ଼ିକି ସିଲେଇ କରିବେ। ଭିଡ଼ିଓଟି ଲଙ୍ଗ୍ ହେବ, କିନ୍ତୁ ଆପଣମାନେ ଟିକେ ଧୈର୍ଯ୍ୟର ସହିତ ରହିକି ସିଲେଇ ଦେଖିକି ଶିଖନ୍ତୁ। ସ୍କିପ୍ କରିଦେଲେ କିଛି ବୁଝିପାରିବେନି, ଶିଖିପାରିବେନି। ଏଇ ଜିନିଷଟା ହେଉଛି ମେନ୍ ପଏଣ୍ଟ। ଇଏ ହେଉଛି ମୋର ହୁକ ପଟି ପାଇଁ ଘର କରୁଛି। ଆପଣମାନେ ହାତରେ ଛୁଞ୍ଚି ସୂତାରେ କରୁଥିବେ, କିନ୍ତୁ ମୁଁ ମେସିନ୍ରେ ଡାଇରେକ୍ଟ ହୁକ ଘର କରୁଛି। ଦେଖନ୍ତୁ, ସେ ଯେଉଁ ମାର୍କିଂ ଦେଇଛି, ସେ ମାର୍କିଂ ଉପରେ ଆମେ ଭି ଟାଇପ୍ର ସିଲେଇ କଲେ ସେଠି ହୁକ ଘର ହେଇଯିବ। ଦେଖନ୍ତୁ, ମୁଁ ଯେମିତି କରୁଛି ସେଇଭଳିଆ କରନ୍ତୁ, ଆପଣଙ୍କୁ ଅତି ସହଜରେ ସିଲେଇ କରିବା ହେବ ଏବଂ ହୁକ ଘର କରିବା ପାଇଁ ପଡ଼ିବନି ହାତରେ, ଆଉ ମେସିନ୍ ମାଧ୍ୟମରେ ହେଇଯିବ। ଏଇଠି ଆମର ଯଦି ଡାଇରେକ୍ଟ ହୁକ ଘରକୁ ନ କରି ବଟମ୍ ପଟି କରିବା, ଆମେ ସିଧା ସିଲେଇ କରି ନେଇଯିବା, ତା ଦେହରେ ବଟମ୍ ଆମେ ଲଗାଇ ପାରିବା। ଯଦି ହୁକ ଲଗା ହେଉଛି, ତାହେଲେ ଏମିତି ହୁକ ପାଇଁ ଘର କରନ୍ତୁ। ତ ଏହିପରି କାଜପଟି ବଟମ୍ ପଟି ଫିନିସିଂ କରନ୍ତୁ। ଯେଉଁ ଭାଇ ଭଉଣୀମାନେ ଏଇଟା ଶିଖିବାକୁ ଚାହୁଁଥିଲେ, ତାହେଲେ ଏଇ ଭିଡ଼ିଓରୁ ମୋର ଶିଖିପାରିବେ କାଜପଟି କେଉଁ କରେ ହେବ, ବଟମ୍ ପଟି କେଉଁ କରେ ହେବ। ସବୁବେଳେ ମନେ ରଖିଥିବେ, ଲେଫ୍ଟ ସାଇଡ଼୍ ହେଉଛି କାଜପଟି ଆଉ ରାଇଟ୍ ସାଇଡ଼୍ ହେଉଛି ବଟମ୍ ପଟି। ବ୍ଲାଉଜକୁ ସିଧା କରି ଥୋଇଦେବେ, ଦେଖିନେବେ ଲେଫ୍ଟ ସାଇଡ଼୍ ରାଇଟ୍ ସାଇଡ଼୍ କେଉଁଟା। ଲେଫ୍ଟ ସାଇଡ଼୍ରେ କାଜପଟି କରିବା, ରାଇଟ୍ ସାଇଡ଼୍ରେ ବଟମ୍ ପଟି। ଏବେ ଆମେ କ'ଣ କରିବା? ନେକ୍ ଫିନିସିଂ କରିବା, ଯେଉଁ ବେକ ଗଳାକୁ ପାଇପିଂରେ ଫିନିସିଂ କରିବା। ତେଣୁ ଏହିପରି ଭାୟର୍ସ ପିସ୍, ମାନେ ସରୁଥିବା ପିସ୍କି କାଟିକି ସରୁ ସରୁ 1 ଇଞ୍ଚ 1.5 ଇଞ୍ଚ ହିସାବରେ ତାକୁ ଆମେ ଜଏଣ୍ଟ କରିନେବା। ଦେଖନ୍ତୁ, ଏହିପରି ସବୁ କପଡ଼ାକୁ ଆମେ ଜଏଣ୍ଟ କରିନେବା କ୍ରାସ୍ ଭାବରେ। ଯଦି ଏଇ ଜଏଣ୍ଟ ଶିଖିନାହାନ୍ତି, ତାହେଲେ କମେଣ୍ଟ ମାଧ୍ୟମରେ ମୋତେ ଲେଖି ଜଣାଇବେ, ମୁଁ ଜଏଣ୍ଟ କେମିତି ହେଉଛି ଶିଖେଇଦେବି। ତାପରେ ଆମେ ଗୋଟେ କରକୁ କ୍ୱାର୍ଟର ଇଞ୍ଚର ମୋଡ଼ିକି ସିଲେଇ କରିନେବା। ଏପରି ସମ୍ପୂର୍ଣ୍ଣ ଏଇ ପଟିଟିକୁ ସିଲେଇ କରିସାରିଲା ପରେ ଆମେ ଏବେ ଫ୍ରଣ୍ଟ ପଟିରେ ପାଇପିଂ ଆଟାଚିଂ କରିବା। ଦେଖନ୍ତୁ, ଗୋଟେ ପଟିରୁ ଏମିତି କ୍ୱାର୍ଟର ଇଞ୍ଚ ମାର୍ଜିନ୍ରେ ଏମିତି ଚାରିକର ସିଲେଇ କରି ନେଇଯାଆନ୍ତୁ ଆସ୍ତେ ଆସ୍ତେ। ଏହିପରି ସିଲେଇ କରିସାରିଲା ପରେ ଆମେ ଏକ୍ସଟ୍ରା କପଡ଼ାକୁ କାଟିକି ଟିକେ ଟିକେ ନ୍ୟାଚ୍ ଦେଇଦେବା। ଦେଖନ୍ତୁ, ମୁଁ ଯେମିତି କାଟି ନେଉଛି, ଏଇଟା କାଟିବାର କାରଣ ହେଉଛି ଏ ଯେତେବେଳେ କପଡ଼ା ଆମେ ଭିତରକୁ ତଳକୁ ମୋଡ଼ିବା, ସେ ଟିକେ ଭଲ ଫିନିସିଂ ଆସିଥାଏ। ତେଣୁ ଆପଣମାନେ ଏହିପରି ମଧ୍ୟ କରନ୍ତୁ। ତ ଏମିତି ଧୀରେ ଧୀରେ ଭିତରକୁ କପଡ଼ାକୁ ମୋଡ଼ିକି ଗୋଟେ ଟେନସନ୍ ମାର୍ଜିନ୍ରେ ଆପଣମାନେ ସିଲେଇ କରିନିଅନ୍ତୁ। ଏହିପରି ଦୁଇଟା ଫ୍ରଣ୍ଟ ପଟିର ପାର୍ଟସ୍ ସିଲେଇ ହେଇଗଲା। ଏବେ ଆମେ ଆକୁ ସିଲେଇ ପକାଇକି ରଖିଦେବା। ଗୋଟେ ଗୋଟେ ସେ କାଜପଟି ସିଧା ରଖିଣି ଡେମି ଷ୍ଟିଚ୍ ପକାଇ ରଖିବା। ତାପରେ ଆମେ ବ୍ୟାକ୍ ସିଲେଇ କରିବା। କ୍ଷମା କରିବେ, ଭିଡ଼ିଓଟି ଟିକେ ଛୋଟ ହେଇଯାଇଛି ଆମର, ମୁଁ ବଡ଼ କରିଲା ବେଳେ ମିଷ୍ଟେକ୍ ହେଇଯାଇଛି, ତ ଆମର ସର୍ଟ ଭିଡ଼ିଓ ଉପରେ ହେଇଯାଇଛି। ତେଣୁ ଏଇଥିରୁ ଦେଖିକି ଆପଣମାନେ ଶିଖିପାରିବେ, କିଛି ଟେନସନ୍ ନେବାର ନାହିଁ। ଭିଡ଼ିଓ ଛୋଟ ହେଲେ କ'ଣ ହେବ, ମୁଁ ବୁଝେଇଛି ଏକା। ଆମର ଯିଏ ଯେଉଁଭଳି ସେପ୍ ଚାହିଁବ, ସେହିପରି ସେପ୍ କରିକି ଆମର କରିପାରିବେ। ତ ଆମକୁ ପ୍ରଥମେ ଏପରି ବ୍ୟାକ୍କୁ କଟିଂ କରିନଥିବେ, ଆମ ସିଲେଇ କଲାବେଳେ ହିଁ କଟିଂ କରିବେ। ଯେତେବେଳେ ବ୍ଲାଉଜ୍ କଟିଂ କରୁଛନ୍ତି, ସେତେବେଳେ ବ୍ୟାକ୍କୁ ଡାଇରେକ୍ଟ ପୁରା ଡିଜାଇନ୍ କରିକି ଆଣନ୍ତୁ ନାହିଁ। ଡିଜାଇନ୍ ଏଇଠି କଟିଂ କରିଦିଅନ୍ତୁ, ତମ କଷ୍ଟମର ଯେଉଁ ହିସାବରେ କହିଥିବେ ଏଇଠି। ତାପରେ ଆମେ ଏହିପରି ରଖିକି କପଡ଼ା ଉପରେ ପିନ୍ ଅପ୍ କରିଦେବା। ଏପରି ପିନ୍ ଅପ୍ କରିବା ଦ୍ୱାରା ଆମର କପଡ଼ା ଏପଟ ସେପଟ ହୁଏ ନାହିଁ। ତ ଆମର ଗୋଟେ ଟେନସନ୍ ମାର୍ଜିନ୍ରେ ଏମିତି ପକାଇକି ସିଲେଇ କରିନେବା। କପଡ଼ାକୁ ସିଧା ରଖିବେ, ତା ଉପରେ ଅସ୍ତ୍ରକୁ ପକାଇକି ଏମିତି ପ୍ରଥମେ ସିଲେଇ କରିବେ। ତାପରେ କାଟି ସାରିଲା ପରେ ଆମକୁ କପଡ଼ାକୁ ନଉଟେଇକି ଭିତର ପଟକୁ ଓଲଟା କରିଦେବାକୁ ପଡ଼ିବ। ଦେଖନ୍ତୁ, ମୁଁ ଏବେ ସବୁ ସିଲେଇ କରିଦେଉଛି, ଏକ୍ସଟ୍ରା କପଡ଼ା ଗୁଡ଼ିକୁ କାଟି ନେଉଛି। ଏପରି ଆପଣମାନେ ଧୀରେ ଧୀରେ କଟିଂ କରିବେ, ନଚେତ୍ କଟି ଯାଇପାରେ କପଡ଼ା। ତେଣୁ ତାପରେ ଆମେ ଟିକେ ଟିକେ ନ୍ୟାଚ୍ କରିଦେବା ଚାରିଆଡ଼େ। ଏଇଭଳି କଟିଂ କରିବାରେ ଟର୍ଣ୍ଣିଂ କରିବା ପାଇଁ ବା ବୁଲେଇବା ପାଇଁ ଭଲ ସୁବିଧା ହୋଇଥାଏ। ତ ଆପଣମାନେ ବି ଏମିତି କରନ୍ତୁ। ତାପରେ କପଡ଼ାଟାକୁ ନଉଟେଇ ଦିଅନ୍ତୁ ଭିତର ପଟୁ। ନଉଟେଇକି ଟିକେ ଟିକେ ଏମିତି ତଳ ପଟୁ ସେମିତି ଘଷି ଦିଅନ୍ତୁ। ସବୁ ଯେମିତି ସେପ୍ ଥିଲା, ତାକୁ ସେପ୍କୁ ସେମିତି ବାହାର କରନ୍ତୁ ଭଲ ଭାବରେ। ତାପରେ ଆମେ ଗୋଟେ ପଏଣ୍ଟେଡ଼ ସିଲେଇ କରିବା। ଗୋଟେ ଟେନସନ୍ ମାର୍ଜିନ୍ରେ ଚାରିପଟ ଏମିତି ଧୀରେ ଧୀରେ ଆରାମସେ ସିଲେଇ କରି ନେବେ। ଯେଉଁ ଭାଇ ଭଉଣୀମାନେ ମୋ ଚ୍ୟାନେଲକୁ ଦେଖୁଛନ୍ତି, ମୋ ଭିଡ଼ିଓକୁ ଦେଖୁଛନ୍ତି, ପ୍ଲିଜ୍ ଗୋଟେ ଲାଇକ୍ ନିହାତି କରିଦିଅନ୍ତୁ, କାରଣ ମୁଁ ଆପଣମାନଙ୍କ ପାଇଁ ଏତେ ସମୟ ଦେଉଛି। ତ ଆପଣମାନେ ମୋତେ ଗୋଟେ ଲାଇକ୍ କଲେ ମୁଁ ବହୁତ ଖୁସି ହେବି। ତେଣୁ ଦୟାକରି ମୋ ଭିଡ଼ିଓକୁ ଦେଖି ଗୋଟେ ଲାଇକ୍ ଆଉ କମେଣ୍ଟ ମାଧ୍ୟମରେ ମୋତେ ଜଣାଇବେ। ତ ଏହିପରି ସିଲେଇ କରିସାରିଲା ପରେ ଆମେ ଚାରିପଟୁ ଅସ୍ତ୍ର ଉପରେ ସିଲେଇ କରିନେଇଯିବା। ତାପରେ ଆମେ ତାକୁ ସମାନ ଭାଗରେ ଡବଲ ଫୋଲ୍ଡିଂ କରିକି 4 ଇଞ୍ଚର ହିସାବରେ ମାର୍କ କରିଦେବା। ଉପରକୁ 4 ଇଞ୍ଚ, ସିଧା 4 ଇଞ୍ଚ। ଏଠି ଆମର ଡାଟ୍ ବା ଟକ୍ସ ଦିଆଯିବ, ଟକ୍ସ ପଏଣ୍ଟ। ଏହିପରି ଆପଣ 4 ଇଞ୍ଚ ଉପରକୁ, ଆଡ଼ରେ 4 ଇଞ୍ଚ, ଲମ୍ବରେ 4 ଇଞ୍ଚ ହିସାବରେ ରଖିବେ। ତାପରେ ଗୋଟେ ଟେନସନ୍ ମାର୍ଜିନ୍ରେ ଉପରକୁ ସିଲେଇ କରିନେଇଯିବେ କ୍ରାସ୍ କରିକି। ତ ଏବେ ଆମର ବ୍ୟାକ୍ ରେଡ଼ି ହେଇଗଲା। ଆମେ ଏବେ ଫ୍ରଣ୍ଟ ବ୍ୟାକ୍କୁ ଜଏଣ୍ଟ କରିକି ସ୍ଲିଭ୍ ଆଟାଚିଂ କରିବା। ଦେଖନ୍ତୁ, ଆଗେ ବ୍ଲାଉଜକୁ ମାପି ନେବେ।
ଯେତିକି ଲମ୍ବା ଅଛି ତାର ସେତିକି ଲମ୍ବା ନିହାତି ରଖିବା ଦରକାର, ଏକ୍ସଟ୍ରାକୁ କାଟି ନିଅନ୍ତୁ। ତ ଏହିପରି ଲମ୍ବା ହିସାବରେ ଆପଣମାନେ ସିଲେଇ କରିନିଅନ୍ତୁ, ସୋଲ୍ଡର ଜଏଣ୍ଟ କରିନିଅନ୍ତୁ, ଏକ୍ସଟ୍ରା କଚା ଗୁଡ଼ିକୁ କାଟି ନିଅନ୍ତୁ। ଦେଖନ୍ତୁ କେତେ ସୁନ୍ଦର ଭାବରେ ସୋଲ୍ଡର ଜଏଣ୍ଟ ହେଇଛି। ଏବେ ଆମେ ସ୍ଲିଭ୍ ଆଟାଚିଂ କରିବା। ଯଦି ସ୍ଲିଭ୍ କେମିତି ସିଲେଇ ହୁଏ ଦେଖିବାକୁ ଚାହୁଁଛନ୍ତି, ତାହେଲେ କମେଣ୍ଟ ମାଧ୍ୟମରେ ତାହେଲେ ଲେଖି ଜଣାଇବେ। ଭିଡ଼ିଓ ଅତି ଲମ୍ବା ହେବାକୁ ଯିବାରୁ ମୁଁ ଟିକେ ସ୍ଲିଭ୍ ସିଲେଇ ଦେଖେଇ ନାହିଁ। ତ ଏବେ ଆମେ ସ୍ଲିଭ୍ରେ ସେଣ୍ଟର ମାର୍କ କରିକି ସୋଲ୍ଡରକୁ ସେଇଠି ବସେଇବା। ସୋଲ୍ଡର ସବୁବେଳେ ବସେଇଲା ବେଳେ ଯେଉଁ ବ୍ୟାକ୍ର ସୋଲ୍ଡର କଚା ଥାଏ, ସେ କଚାକୁ ଆମେ ବ୍ୟାକ୍ ସାଇଡ଼୍କି ଦେଇକି ଏମିତି ଆସ୍ତେ ଆସ୍ତେ ସିଲେଇ କରିନେବା। କାରଣ ସେଣ୍ଟର କତରୁ ସିଲେଇ କରିବା ଦ୍ୱାରା କ'ଣ ହୋଇଥାଏ, ସେଣ୍ଟର ଡିଭାଇଡ଼ଟା ଠିକ୍ ହୋଇଥାଏ। ଆମେ ଯଦି ଗୋଟେ ମୁଣ୍ଡରୁ ସିଲେଇ କରିବା, ତେବେ ସେଣ୍ଟର ଡିଭାଇଡ଼ ହେବ ନାହିଁ। ତେଣୁ ସବୁବେଳେ ମନେ ରଖିଥିବେ, ସେଣ୍ଟରରେ ମାର୍କ ଦେଇକି ସୋଲ୍ଡରକୁ ସେଇ ସେଣ୍ଟର ଉପରେ ବସାନ୍ତୁ ଏବଂ ସିଲେଇ କରନ୍ତୁ। ଆପଣମାନେ ଦେଖିବେ ବହୁତ ସୁନ୍ଦର ଭାବରେ ସେଣ୍ଟର ବସିବ। ସ୍ଲିଭ୍ ସେଣ୍ଟର ନ ବସିଲେ ହାତ ଏକର ଚକର ମୋଡ଼ି ହେବ। ତ ଏହିପରି ଆମେ ସେଇଠି ସେଣ୍ଟର ବସେଇକି ସ୍ଲିଭ୍ରେ ସିଲେଇ କରିନେବା। ସବୁବେଳେ ସେଣ୍ଟର କତରୁ ଆରମ୍ଭ କରିବେ ସିଲେଇ। ଆମର ମଝି ପଏଣ୍ଟ ହେଉଛି ମେନ୍ ପଏଣ୍ଟ। ସେଇଠୁ ସିଲେଇ କଲେ ବ୍ଲାଉଜର ମାନେ ହାତ ସିଧା ସିଧା ରୁହେ, ବଙ୍କା ତେଢ଼ା ହୁଏ ନାହିଁ। ତ ଏବେ ଆମର ସ୍ଲିଭ୍ ସରିଗଲା। ତେବେ ଆମେ ସାଇଡ଼୍ ଫିନିସିଂ କରିବା। ସାଇଡ଼୍ ଫିନିସିଂ କରିବା ପୂର୍ବରୁ ଆମର ସେଣ୍ଟର ପଏଣ୍ଟ ଚେକିଂ କରିନେବେ। ଯେଉଁ କାଜପଟି ବଟନ୍ ପଟିଛି, ତାର ଗୋଟେ ସେଣ୍ଟର ପଏଣ୍ଟ ଥାଏ। ସେଇ ସେଣ୍ଟର ପଏଣ୍ଟରୁ ଆମର କମର ଯେତିକି ଥିବ, ଆମେ ଚାରି ଭାଗରୁ ଦୁଇ ଭାଗ କରିକି ତାକୁ ମାର୍କ କରିବା। ଧରି ନିଅନ୍ତୁ 32 ଅଛି, ଆମେ 8 8 ଡିଭାଇଡ଼ କରିବା, ତ ମାନେ 16 ଇଞ୍ଚ ଟୋଟାଲ୍ ରହିବ। 16 ହେଲେ ଆଗ ପଛକି 32 ହେବ। ସେପରି ଅଣ୍ଟା ଯଦି ଯେତିକି ଥିବ, ଅଣ୍ଟାରେ ସେ ନା ଛାତି ଯେତିକି ଥିବ, ଛାତିର ଚାରି ଭାଗ ଆମେ ଭାଗ କରିବା, ଭାଗ କରିକି ମାର୍କ କରିନେବା। ତାପରେ ସେମିତି ହାତ ଆମର ଯେତିକି ଥିବ ତାକୁ ମାର୍କ କରିକି ଏହିପରି ସିଧା ସିଧା ସିଲେଇ କରିନେଇଯିବେ। ଏକର ସେମିତି ସେଣ୍ଟର ରଖିକି ପୁରା ମାର୍କ କରିକି ସବୁବେଳେ ଅଣ୍ଟାକୁ ମାପୁଥିବେ, ଛାତିକି ମାପୁଥିବେ ସିଲେଇ କଲାବେଳେ। ଏଇ ଜିନିଷକୁ ମାପିକି ସିଲେଇ କଲେ ଆମକୁ ସିଲେଇ ସରିଲା ପରେ କୌଣସି ଅସୁବିଧା ହେବ ନା। ତେଣୁ ସବୁବେଳେ ଚେକିଂ କରୁଥିବେ। ମୁଁ ଦେଖିଛି ବହୁତ ଲୋକ ସିଲେଇ ଖାଲି ମାର୍କ ଦେଇ ଦେଇଥାନ୍ତି ଥରେ, ଆଉ ତାପରେ ସିଲେଇ କଲାବେଳେ ମାପନ୍ତି ନାହିଁ। ତେଣୁ ଏମିତି କଲେ ଭୁଲ ହେବ। ତେଣୁ ମାପିବାରେ କିଛି ଅସୁବିଧା ନଥାଏ। ମାପିନେ ତୁମର ଏକ୍ସପିରିଏନ୍ସ ବଢ଼ିବ, ତୁମେ ଜାଣିପାରିବ କେଉଁ ଜିନିଷ କ'ଣ ହେଉଛି। ତ ଏହିପରି ଆମର ସାଇଡ଼୍ରେ ଦୁଇ ତିନିଟା ସିଲେଇ ପକାଇ ନେବେ। କଷ୍ଟମରକୁ ଯଦି ଲୁଜ୍ ଟାଇଟ୍ ଦରକାର ବି, ଟାଇଟ୍ ହେଲା ତାହେଲେ ଗୋଟେ ସିଲେଇ ଖୋଲିଦେଲେ ତାଙ୍କର ଲୁଜ୍ ହେଇଯିବ। ସେହିପରି ଆମେ ଏକ୍ସଟ୍ରା ସିଲେଇ ଦେଇକି ଛାଡ଼ିବା ଦରକାର। ତ ଏହିପରି ଆପଣମାନେ ସିଲେଇ ତାକୁ ଏବେ ଓଲଟେଇ ଦେବା। ଦେଖିବା ଆମର ବ୍ଲାଉଜ କେତେ ସୁନ୍ଦର ଭାବରେ ହେଇଛି ଫିନିସିଂ। ଏବେ ଫିନିସିଂ ସରିଗଲା। ଯାହା ହଉ, ମୋ ଭିଡ଼ିଓକୁ ଏତେ ସମୟ ଦେଖିଥିବାରୁ ଆପଣମାନେ। ତ ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ଜୟ ଜଗନ୍ନାଥ।